ଭଗବାନ ଏ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ବନ୍ଧୁତା। ବନ୍ଧୁତା ସବୁବେଳେ କୃଷ୍ଣ ସୁଦାମାଙ୍କ ପରି କର, କାରଣ ତାଙ୍କ ବନ୍ଧୁତାରେ କେବେ ସର୍ତ୍ତ ନଥିଲା। ଗୋଟିଏ ସଚ୍ଚା ବନ୍ଧୁ ସେତେବେଳେ ତୁମ ପାଖରେ ଥାଏ, ଯେତେବେଳେ ତୁମକୁ କାହାର ସାହାରାର ଦରକାର ପଡ଼ିଥାଏ। ଜଣେ ପ୍ରକୃତ ବନ୍ଧୁ ହେଉଛି ସିଏ, ଯିଏ ତୁମର ଅତୀତକୁ ବୁଝେ, ତୁମର ଆସନ୍ତାକାଲିକୁ ବିଶ୍ୱାସ କରେ ଏବଂ ତୁମେ ଯେମିତି ତୁମକୁ ସେମିତି ହିଁ ଗ୍ରହଣ କରେ। ଫ୍ରେଣ୍ଡସ୍ ତ ବହୁତ ଅଛନ୍ତି, ହେଲେ ଯିଏ କିଛି ନ ପଚାରି ସବୁକିଛି ନିଜେ ବୁଝିପାରୁଥିବ, ସେ ହେଉଛି ବେଷ୍ଟ ଫ୍ରେଣ୍ଡ। ଗୋଟେ ସଚ୍ଚା ବନ୍ଧୁ କେବେ ତୁମ ରାସ୍ତାରେ ବାଧା ସୃଷ୍ଟି କରିନଥାଏ, ଯେପର୍ଯ୍ୟନ୍ତ ତୁମେ ଭୁଲ ରାସ୍ତାରେ ଯାଇନଥାଅ। ଦୁନିଆରେ କିଛି ସମ୍ପର୍କ ଅଦେଖା ଓ ଅଚିହ୍ନା ହୋଇଥାଇ ମଧ୍ୟ ନିଜ ରକ୍ତ ସମ୍ପର୍କଠାରୁ ସେମାନେ ଅଧିକ ସାହାଯ୍ୟ କରିଥାନ୍ତି। ବନ୍ଧୁ ହେବାର ଅଛି ତ ଲୁହ ଭଳି ହୁଅନ୍ତୁ, କାରଣ ଲୁହ ଯେମିତି ମଣିଷର ଦୁଃଖ ପଡ଼ିଲେ ବିନା ନିମନ୍ତ୍ରଣରେ ଆସିଥାଏ, ଠିକ୍ ସେହିପରି ବିନା ନିମନ୍ତ୍ରଣରେ ବନ୍ଧୁଙ୍କ ଦୁଃଖ ସମୟରେ ପହଞ୍ଚିବା ହିଁ ପ୍ରକୃତ ବନ୍ଧୁତା। ସେହି ବନ୍ଧୁମାନଙ୍କୁ ସମ୍ମାନ ଦିଅ, ଯେଉଁମାନେ ତାଙ୍କ ବ୍ୟସ୍ତବହୁଳ ଜୀବନରେ ବି ତୁମକୁ ସମୟ ଦିଅନ୍ତି। ସେହି ବନ୍ଧୁମାନଙ୍କୁ କେବେ ବି ଭୁଲିଯାଅ ନାହିଁ, ଯେତେବେଳେ ତୁମେ ସେମାନଙ୍କୁ ଆବଶ୍ୟକ କରୁଥିବା ସମୟରେ ତୁମ ପାଖରେ ଥାଆନ୍ତି। ଏକ ଶକ୍ତିଶାଳୀ ବନ୍ଧୁତା ଦୈନିକ ବାର୍ତ୍ତାଳାପର ଆବଶ୍ୟକ କରେ ନାହିଁ, ସର୍ବଦା ଏକତା ଆବଶ୍ୟକ କରେ ନାହିଁ। ଯେପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ବଞ୍ଚିଛି, ପ୍ରକୃତ ବନ୍ଧୁମାନେ କେବେ ବି ଦୂର ହେବେ ନାହିଁ। ତୁମର ଲୁହକୁ ଝୁରୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ, ଯିଏ କେବଳ ତୁମର ହସ ପଛର ଲୁହକୁ ଦେଖିପାରେ। ଯାହା ପାଇଁ କେବେ ମୁହଁରେ ହସ ଫିକା ପଡ଼େନି, ସେ ହସର ନାଁ ହେଉଛି ବନ୍ଧୁ। ଯାହା ହୃଦୟରେ କେବେ ଛନ୍ଦ କପଟ ନଥାଏ, ସେ ହେଉଛି ବନ୍ଧୁ। ଯାହା ପାଖରେ ଥିବା ସମୟରେ ଦୁଃଖ କ'ଣ ଜଣା ପଡ଼ିନଥାଏ, ସେ ହେଉଛି ବନ୍ଧୁ। ବନ୍ଧୁତା ଗୋଟିଏ ସୁନ୍ଦର ଗଛ ପରି ହୋଇଥାଏ, ଯାହା ମାଟିରେ ନୁହେଁ, ହୃଦୟରେ ବଢ଼ିଥାଏ।